ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଘାସଖିଆ ମାଛଙ୍କର ଭିଡ଼ିଓ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଆମର ଘାସ ବା ଲଟି। ଆପଣମାନେ କହୁଥିଲେ ଏଇଟା କେଉଁ ଲଟି, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି କହିଥିଲି ଆମେ ଏଇଟା ଫୁଟି କାକୁଡ଼ି ଲଟି ଲଗାଉଛୁ। ତ ଏଥିରେ ଫୁଟି କାକୁଡ଼ି ହିଁ ଫଳେ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଲଟି। ଆଉ ଏଇ ଲଟି ଦ୍ୱାରା ହିଁ ଆମେ ମାଛକୁ ଖାଦ୍ୟ ହିଁ ଦେଉଛୁ, ଆଉ ଅଲଗା କେଉଁଥିରେ ହିଁ ଆମେମାନେ ଦେଉନାହୁଁ। ଆଉ ଭାଇମାନେ ବି କହୁଥିଲେ ଯେ ଲଟିର ନାଁ କହିବା ପାଇଁକା, ଏଇଟା ହେଉଛି ଲଟି ନାଁଟା ମୁଁ ଆପଣଙ୍କୁ କହୁଛି, ଆଉ ଆପଣମାନେ ଏଇଟା ଚିହ୍ନି ପାରିବେ। ଏଇଟା ହେଉଛି ନର୍ସରୀରେ ମିଳିବ, ଆପଣମାନେ ଯାଇକରି ଆଣିପାରିବେ। ଆଉ ଏଇଟାକୁ ଗୋଟେ ଥର ଆ ଦେହରେ ଇନଭେଷ୍ଟ କରିବାକୁ ପଡ଼ିବ। ଗୋଟେ ଥର ବାସ୍ ଲଗେଇଲା ପରେ ଏଇଟା ହେଉଛି ଆପେ ଉଠିବ। କେବଳ ପାଣି ଟିକେ ଟିକେ ମଝିରେ ଲଗେଇବାକୁ ପଡ଼ିବ, ଦେବା ପାଇଁ ପଡ଼ିବ। ଏଇଟା ହେଉଛି ଆମ ଲଟି। ଆମେ ଏଇଟା କିଛି ଲଟି, ଏଇଟା ଲଟି ନେଉଛୁ, ଦେଖିବା ଲଟି କିଭଳି ଭାବରେ ଖାଉଛନ୍ତି, ଆପଣମାନେ ଦେଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଏଇନା ଲଟିଟାକୁ କିଛିଟା ଆଣିଲୁ। ଏଇ ଲଟିଟାକୁ ଆମେ ନା ଦେବୁ ଖାଇବା ପାଇଁକା। ଆଉ ଦେଖନ୍ତୁ, ଏଠି ହେଉଛି ଆମର ଏତେ ପରିମାଣରେ ଲଟି ଅଛି। ତାପରେ ଏଠି ବି ଗୋଟେ ଜାଗାରେ ବି ପାଉନି। ଆମେ ଏଇଟା ପୋଖରୀର ଚାରିପାର୍ଶ୍ୱରେ ଲଗେଇଛୁ, ଦେଖିପାରୁଥିବେ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆମର ଲଟି ତ ଏବେ ଆଣିଲୁ। ଆଉ ଦେଖିପାରୁଥିବେ, ଏଠି ଆମର ଭାଇମାନେ ଗାଧଉଛନ୍ତି। ଆଉ ଦେଖିବା କିଭଳି ଭାବରେ ମାଛ ଖାଉଛନ୍ତି, ସେଇଟା ଆମେ ଦେଖିବା। ଖାଇଲେ ମଧ୍ୟ ବି ଲୋକଙ୍କ ମଝିରେ ଖାଇବେ, କିଛି ଇଏ ନାହିଁ। ଦେଖିପାରୁଥିବେ, ଏଠି ଲୋକ ମାନେ ସମସ୍ତେ ଏଠି ଗାଧଉଛନ୍ତି, ତାପରେ ବି ମୁଁ ନା ଲଟି ପକେଇବି, ସେଇଟା ଖାଇବେ। ଦେଖିବା, ଦେଖନ୍ତୁ, ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମାଛ ଅଲରେଡ଼ି ଖାଇବା କେମିତି ଖାଉଛନ୍ତି। ଆଉ ଏଠି ବି ଆମର ଭାଇମାନେ ଗାଧଉଛନ୍ତି, କେତେ ପାଖରେ ଗାଧଉଛନ୍ତି, ତ ଇଏ ହୁରୁଡ଼ା ହେଉନାହାନ୍ତି, ଆଉ ମାଛ ଖାଇବା କଥା ହିଁ ଖାଉଛନ୍ତି। ଆଉ ଗୋଟେ ପାଖକୁ ପକାଉଛି, ଦେଖିପାରୁଥିବେ କେତେ ପାଖରେ ଖାଉଛନ୍ତି। ଦେଖନ୍ତୁ କେତେ ପାଖରେ କେତେ ସୁନ୍ଦର ଭାବରେ ମାଛମାନେ ଖାଉଛନ୍ତି। ମଣିଷକୁ ବି ମାନୁନାହାନ୍ତି, ତାଙ୍କ ଭିତରେ ହିଁ ଏମାନେ ଖାଉଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ଭାବରେ ମାଛମାନେ ଆକ୍ଚୁଆଲି ଖାଉଛନ୍ତି ମାଛ, ଆଉ କେତେ ଜଲ୍ଦି ବି ଖାଇନେଲେ ମାଛ ତକ। ଆପଣଙ୍କୁ କିଛି ବି ଇନଭେଷ୍ଟ କରିବାକୁ ପଡ଼ିବ ନାହିଁ। ଆଉ ଆପଣମାନେ ଦେଖିପାରୁଥିବେ କେତେ ପାଖରେ ଲୋକ ଗାଧଉଛନ୍ତି, ତାପରେ ବି ମାଛମାନେ ଖାଉଛନ୍ତି। ତାଙ୍କର ନା ଭୟ ନାହିଁ, କିଛି ନାହିଁ, ସେ ଆରାମରେ ମାଛମାନେ ଖାଉଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆଗକୁ ଆଉ ନୂଆ ନୂଆ ଭିଡ଼ିଓ ଆଉ ଆଣିବି।